ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ମହାପ୍ରଭୁ ଗଜାନନ, ଏକଦନ୍ତ, ବିନାୟକ, ବକ୍ରତୁଣ୍ଡ ଅନେକ ନାମ ଭାବରେ ସେ ବିଘ୍ନ ବିନାଶକ ଗଣପତିଙ୍କର ପୂଜା ଅର୍ଚ୍ଚନା ଏ ଭାରତୀୟ ସଂସ୍କୃତିରେ, ଆର୍ଯ୍ୟ ସଂସ୍କୃତିରେ ଏକ ମହନୀୟତାକୁ ପ୍ରତିପାଦିତ କରନ୍ତି। ମହାପ୍ରଭୁ ଶ୍ରୀ ଅଗ୍ରପୂଜ୍ୟ, ବୁଦ୍ଧି ଜ୍ଞାନ ବିଦ୍ୟାରେ ଯିଏ ନିପୁଣ, ବୁଦ୍ଧି ପ୍ରଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ଗଜାନନଙ୍କର ଆଜି ଗଣେଶ ଚତୁର୍ଥୀ ପର୍ବ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଜି ବିରାଜମାନ କରୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଆର୍ଯ୍ୟ ସଂସ୍କୃତିରେ ପ୍ରତ୍ୟେକ ମନ୍ଦିରରେ, ଅନୁଷ୍ଠାନମାନଙ୍କରେ ଆଜି ସେ ଗଣପତିଙ୍କର ପୂଜା ଅର୍ଚ୍ଚନା କରାଯାଏ। କାରଣ ସେ ସମସ୍ତ ବିଦ୍ୟା, ବୁଦ୍ଧି ଏବଂ ସମସ୍ତ ଜ୍ଞାନକୁ ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ପୂଜା ଅର୍ଚ୍ଚନା ଅତି ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିର ଭିତରେ ଆମର ଅନେକ ଗଣେଶଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଭିତର ବେଢ଼ା, ବାହାର ବେଢ଼ାରେ ଅନେକ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ଏ ଗଣେଶଙ୍କର ପୂଜା ଅର୍ଚ୍ଚନା ଯାହାକି ଅଗ୍ରପୂଜ୍ୟ, ଯାହାକି ଏକଦନ୍ତ, ଏମାନଙ୍କର ନାମ କିପରି ଭାବରେ ଅନେକ ଅବତାର ଧାରଣ କରନ୍ତି। ଯେପରି ଭାବରେ ବିଷ୍ଣୁଙ୍କର ଅନେକ ଅବତାର ଅଛି, ସେହିଭଳି ଗଣେଶଙ୍କର ମଧ୍ୟ ଅନେକ ଅବତାର ଧାରଣ କରିଛନ୍ତି। ସେଗୁଡ଼ିକ କହିବାକୁ ଗଲେ ଏକଦନ୍ତ, ବିନାୟକ, ଗଜାନନ, ଏଇ ଅନେକ ରୂପ, ମୂଷିକ ବାହନ, ଲମ୍ବୋଦର, ମହୋତ୍କଟ, ଗଜାନନ, ଏହିପରି ଅନେକ ନାମ ଭିତରେ ମହାପ୍ରଭୁଙ୍କର ଏକଦନ୍ତ ନାମ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏକଦନ୍ତ ନାମଟି କିପରି ଭାବରେ ପ୍ରଯୁଜ୍ୟ ହୋଇଛନ୍ତି? ଯେତେବେଳେ ମହାଭାରତ ଲେଖିବା ପାଇଁ ବ୍ୟାସଦେବଙ୍କୁ ବ୍ରହ୍ମଦେବ କହିଲେ, ଆଉ ସେତେବେଳେ ବ୍ୟାସଦେବ କହିଲେ କିଏ ଲେଖିବ? ଗଣେଶଙ୍କୁ ଅନୁରୋଧ କଲେ ବ୍ରହ୍ମଦେବ, ତୁମେ ସେଇ ବ୍ୟାସଦେବ କହୁଥିବା ରଚନା ଗୁଡ଼ିକୁ ତୁମେ ଯଥାଶୀଘ୍ର ଲେଖିବ। ଏବଂ ସେମାନଙ୍କର ଥିଲା କ'ଣ ନା ଯେ ମୁଁ କହିଲା ବେଳେ ଅଟକିବି ନାହିଁ। ଏବଂ ବ୍ୟାସଦେବ ମଧ୍ୟ କହିଥିଲେ, ମୁଁ ଯେଉଁ ଶବ୍ଦ ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ, ଯେଉଁ ମନ୍ତ୍ର ଗୁଡ଼ିକ କହିବି, ତାକୁ ବୁଝି ସୁଝି ଲେଖିବାକୁ ପଡ଼ିବ। ତେଣୁ ସେଇ ଗଣପତି ଭଗବାନ ସେଇ ଗଣେଶ ଚତୁର୍ଥୀ ଦିନ ଆରମ୍ଭ କରିଥିଲେ ଲେଖା ଏବଂ କହି ଚାଲିଥିଲେ। ଏବଂ କେଉଁଥିରେ ଲେଖିଥିଲେ ନା ତାଙ୍କର ଗୋଟିଏ ଦାନ୍ତ, ଏକ ଦନ୍ତ, ସେଇ ଦନ୍ତର ଲେଖନୀ ମାଧ୍ୟମରେ ତାକୁ ପ୍ରୟୋଗ କରିଥିଲେ। ସେଥିପାଇଁ ତାଙ୍କର ନାମ ଏକଦନ୍ତ। ପୁନଶ୍ଚ କୁହାଯାଇଛି, ଯେତେବେଳେ ପରଶୁରାମଙ୍କର, ଯେତେବେଳେ ଶିବ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ପରଶୁରାମ ହେଉଛନ୍ତି ଶଙ୍କର ଭଗବାନଙ୍କର ପ୍ରିୟ ଶିଷ୍ୟ। ଆସିଲା ବେଳେ କିନ୍ତୁ ଦ୍ୱାର ଦେଶରେ ଅପେକ୍ଷା କରି ରହିଥିବା ସେଇ ଗଣେଶ ତାଙ୍କୁ ଛାଡ଼ି ନଥିଲେ। କ୍ରୋଧ ଜର୍ଜରିତ ହୋଇ ଶିବଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସେଇ ଫାର୍ସାରେ ତାଙ୍କର ସେଇ ଗୋଟିଏ ଦନ୍ତକୁ ଆଘାତ କରିଥିଲେ। ତେଣୁ ସେ ଦନ୍ତଟି ଭାଙ୍ଗି ଯାଇଥିଲା। ତେଣୁ ସେଥିପାଇଁ ତାଙ୍କର ନାମ ଏକଦନ୍ତ। ଏପରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅନେକ ଅସୁରକୁ ବଦ୍ଧ କରିଛନ୍ତି, ଗଜାନ୍ତ କହିଛନ୍ତି ଏବଂ ମୟୂରେଶ ହେଇଛନ୍ତି, ମୟୂରସ ହେଇଛନ୍ତି ଏବଂ ଏକଦନ୍ତ ହେଇଛନ୍ତି, ଗଜାନନ ହେଇଛନ୍ତି। ତେଣୁ ଏହିଭଳି ଭାବରେ ଯେତେବେଳେ ତ୍ରେତୟା ଯୁଗରେ ମୟୂରେଶ ନାମରେ ପ୍ରପୂଜିତ ହେଇଥିଲେ ସେ ଗଣେଶ ଭଗବାନ। ତେଣୁ ସେଇଭଳି ଭାବରେ ବିଘ୍ନ ବିନାଶକ ଗଜାନନ ଅନେକ ରୂପ ଧାରଣ କରନ୍ତି। ତାଙ୍କର ବାହନ ପୁଣି କ'ଣ ନା ମୂଷିକ ବାହନ। ମୂଷିକ ଶ୍ରେଷ୍ଠ, ମୂଷିକକୁ ବାହନ କରି ସେ ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଗଣପତିଙ୍କର ପୂଜା ଅର୍ଚ୍ଚନା ମହତ୍ତ୍ୱ ପ୍ରତିପାଦନ କରେ। ଏବଂ ବିଶେଷ ଭାବରେ ଯେଉଁ କୁହାଯାଏ କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ଏ ଷଡ଼ରିପୁକୁ ବିନାଶ କରିଥିବାରୁ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ସେ କାମାସୁର, ମୋହାସୁର, ହିଂସା, କପଟ ଏଇସବୁରୁ ଦୂରରୁ ଯିଏକି ଉଦ୍ଧାର କରନ୍ତି, ସେଇ ଭଗବାନ ହେଉଛନ୍ତି ଗଣପତି ଭଗବାନ। ତେଣୁ ଯେପରି ଅନ୍ଧକା ନରାନ୍ତକ।
ନରାନ୍ତକକୁ ବଧ କରିଛନ୍ତି। ସେ ଦ୍ୱାପର ଯୁଗରେ ସିନ୍ଦୁରା ନାମକ ଏକ ଅସୁର, ତାକୁ ବଦ୍ଧ କରି ନିଜ ତାର ରକ୍ତର ଶରୀର, ତାର ରକ୍ତରେ ନିଜ ଶରୀରକୁ ଯେତେବେଳେ ଧାରଣ କରିଥିଲେ, ତାଙ୍କର ବର୍ଣ୍ଣ ସେଇ ସିନ୍ଦୁର ବର୍ଣ୍ଣ ହୋଇଯାଇଥିଲା। ତେଣୁ ଗଣପତିଙ୍କର ବିଗ୍ରହ ପୂଜା କଲାବେଳେ ମଧ୍ୟ ସିନ୍ଦୁର ସୁଶୋଭିତ ହୋଇଥାନ୍ତି। ତେଣୁ ତାଙ୍କର ଶରୀରରେ ଶୁଣ୍ଢରେ ଏବଂ ସିନ୍ଦୁରର ପ୍ରତିମୂର୍ତ୍ତି ରହିଥାଏ, ସିନ୍ଦୁର ଲେପନ କରାଯାଇଥାଏ। ଆଉ ବିଶେଷ ଭାବରେ ଗଜ ମୁଖ ଗଜା ମାନେ ଗଜ କିପରି ଭାବରେ ଗଜମୁଣ୍ଡ ଲାଗିଲା, ଯେତେବେଳେ ପାର୍ବତୀ ତାଙ୍କର ମଳୁଖରୁ ଗୋଟିଏ ବିଗ୍ରହ ସୃଷ୍ଟି କଲେ, ଯେ ଗଣେଶଙ୍କ ପ୍ରତିମୂର୍ତ୍ତି କରି ତାଙ୍କୁ ଜୀବନ୍ୟାସ ଦେଲେ ଏବଂ ସେ ବୃଦ୍ଧି ହେଲା ପରେ ତାଙ୍କୁ ଦ୍ୱାର ଦେଶ ଜଗେଇ ତପସ୍ୟା ସାଧନ ରହିଥିଲେ। ଶଙ୍କର ଭଗବାନ ଆସିଛନ୍ତି, ଦେଖିଛନ୍ତି, ଭିତରକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, କିନ୍ତୁ ଗଣେଶ ଭଗବାନ ଯେତେବେଳେ ଛାଡ଼ି ନାହାନ୍ତି, କ୍ରୋଧରେ ତାଙ୍କର ତ୍ରିଶୂଳ ଦ୍ୱାରା ଆଘାତ କରିଛନ୍ତି ଓ ମଥାଟିକୁ ଯେତେବେଳେ ଦୁଇ ଖଣ୍ଡ କରିଦେଇଛନ୍ତି, ପାର୍ବତୀ ଆସି ଦେଖନ୍ତି ଯେ ତାଙ୍କର ପୁତ୍ରଙ୍କର ଏ ଅବସ୍ଥା ଏବଂ ଅନୁରୋଧ କରିଛନ୍ତି। ସେତେବେଳେ ଯେଉଁ ଗୋଟିଏ ହାତୀ ମୁଣ୍ଡକୁ ଆଣି, ସିଏ ହସ୍ତୀର ମୁଣ୍ଡକୁ ଆଣି ଗଣେଶଙ୍କୁ ଜୀବଦାନ ଦିଆଯାଇଛି। ସେଇଦିନଠାରୁ ସିଏ ଗଜାନନ। ଆମର ମହାପ୍ରଭୁ ଜଗନ୍ନାଥ ମଧ୍ୟ ଗଜାନନ ବେଶ ହୁଅନ୍ତି। ସେଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଗଜାନନ ବେଶ ହୁଅନ୍ତି, ଗଜବେଶ ହୁଅନ୍ତି। ତେଣୁ ଏହିଭଳି ଭାବରେ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଓ ବିଶେଷ ଭାବରେ ଗଣେଶଙ୍କୁ ଦୁବ ଓ ଲଡ଼ୁ ମୋଦକ ପ୍ରିୟ, ଜ୍ଞାନବର୍ଦ୍ଧକ। ତେଣୁ ଭଗବାନ ପାର୍ବତୀଙ୍କର ଅତି ପ୍ରିୟ ହୋଇଥିବାରୁ ସଦାସର୍ବଦା ମୋଦକରେ ପ୍ରିୟ, ମୋଦକ ଜ୍ଞାନବର୍ଦ୍ଧକ ମୋଦକ ପ୍ରାପ୍ତି କରନ୍ତି। ତେଣୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମକୁ ସୁଫଳ ମିଳିଥାଏ। ଏବଂ ଗଣେଶଙ୍କର ମାଟିର ବିଗ୍ରହ ତିଆରି କରି, ମାଟିର ପ୍ରତିମୂର୍ତ୍ତି ତିଆରି କରି ପୂଜା କରିବା ଦ୍ୱାରା ଆମକୁ ସନ୍ତୋଷ ଲାଭ ହୋଇଥାଏ ଏବଂ ଜ୍ଞାନବର୍ଦ୍ଧକ ହୋଇଥାଏ। ଚତୁର୍ଥଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁଙ୍କର ରହିଥାନ୍ତି ମାଟିର ମୂର୍ତ୍ତି, ତେଣୁ ପୂଜା ଅର୍ଚ୍ଚନା କରି ବିଭିନ୍ନ ମନ୍ତ୍ର ସ୍ତୋତ୍ର ଦ୍ୱାରା ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥାଏ। ତେଣୁ ଏଇ ହେଉଛି ବିଶେଷତ୍ୱକୁ ପ୍ରତିପାଦନ କରେ। ଏବଂ ବିଶେଷ ଭାବରେ ଗଣେଶଙ୍କର ଅନ୍ୟ ବିଧିବିଧାନ ରହିଛି କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଲଡ଼ୁ ଦୁବ ଦ୍ୱାରା ମୋଦକ ପ୍ରିୟ ଏବଂ ଦୁବ ଦ୍ୱାରା ତାଙ୍କୁ ଅର୍ଚ୍ଚନ କରାଯାଏ। ତେଣୁ ଦୁବ ଦ୍ୱାରା ସକଳ ବିଘ୍ନକୁ ନାଶ କରୁଥିବାରୁ ସେ ହେଉଛନ୍ତି ଗଜାନନ। ଏବଂ ସେ ଏକଦନ୍ତ ଧୂମ୍ରବର୍ଣ୍ଣ ଧୂମ୍ରାକ୍ଷ ନାମକୁ ବାହନ କରିଥିଲେ। ତେଣୁ ମହାପ୍ରଭୁଙ୍କୁ ଗଣେଶଙ୍କୁ ପୂଜା କଲାବେଳେ ଧୂପ ଦୀପ ଦିଆଯାଏ। ଏବଂ ଯେତେବେଳେ ଗଣେଶଙ୍କୁ ପୂଜା କରାଯାଏ, ସେ ରିଦ୍ଧି ସିଦ୍ଧି ଶୁଭ ଲାଭ ଏ ସମସ୍ତଙ୍କର ଆବିର୍ଭାବ ହୁଏ ଓ ଆଗମନ ହୁଏ। ତେଣୁ ବିଶେଷ ଭାବରେ ଯେତେବେଳେ ଗଣେଶଙ୍କର ବିସର୍ଜନ କରାଯାଏ, ସେତେବେଳେ ଗୃହ ଆଗରେ ସ୍ୱସ୍ତି ଚିହ୍ନ କରି ଗୋଟିଏ ପଟେ ହଳଦୀ, ଗୋଟିଏ ପଟେ କୁଙ୍କୁମକୁ ପ୍ରଦାନ କରାଯାଏ। ଓ ବିଶେଷ ଭାବରେ ଯେତେବେଳେ ବାସ୍ତୁ ଗଣେଶଙ୍କୁ ଆମେ ଦେଖିବା, ବାସ୍ତୁ ଅନୁସାରେ ଗଣେଶଙ୍କର ମୁଖ ଦକ୍ଷିଣ ଶୁଣ୍ଢ ଭାବରେ ଯେଉଁ ରହିଥାଏ ତାଙ୍କୁ ବାସ୍ତୁ ଗଣେଶ କୁହାଯାଏ। ଗୃହର ଆଗରେ ବାସ୍ତୁ ଗଣେଶଙ୍କୁ ରଖାଯାଏ ଏବଂ ବାମବର୍ତ୍ତୀ ଶୁଣ୍ଢ ଥିବା ପ୍ରତିମୂର୍ତ୍ତିଙ୍କୁ ଯେପରିକି ସମସ୍ତ କାର୍ଯ୍ୟସ୍ଥଳରେ, ବାଣିଜ୍ୟ ବ୍ୟବସାୟରେ ଏବଂ ଅନ୍ୟ ସ୍ଥାନରେ ବସାଯାଏ। କିନ୍ତୁ ଯେତେବେଳେ ବାସ୍ତୁ ଉପରେ ଗୃହର କିଛି ବାସ୍ତୁ ଦୋଷ ଥାଏ, ଗୃହର ସମ୍ମୁଖରେ ଆମେ ଦକ୍ଷିଣ ଶୁଣ୍ଢ ଥିବା ଦକ୍ଷିଣ ମୂର୍ତ୍ତି ଭାବରେ ସେଇ ଗଣେଶଙ୍କର ପୂଜା ଅର୍ଚ୍ଚନା। ଗୋଟିଏ ହେଉଛନ୍ତି ଦକ୍ଷିଣାବର୍ତ୍ତୀ ଗଣେଶ ଏବଂ ବାମାବର୍ତ୍ତୀ ଗଣେଶ। ତେଣୁ ଏହିଭଳି ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ଆମକୁ ସୁସିଦ୍ଧି ମିଳିଥାଏ। ସିଏ ହେଉଛନ୍ତି ବିଘ୍ନ ବିନାଶକ, ସକଳ ରୋଗହର୍ତ୍ତା, ଋଣହର୍ତ୍ତା। ତେଣୁ ଅନେକ ନାମରେ ଭିତରେ ସେ ପ୍ରପୂଜିତ ହୋଇଥିବା ସେଇ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ଗଣେଶ ଚତୁର୍ଥୀରେ ଏକ ମହନୀୟତାକୁ ପ୍ରତିପାଦନ କରିଥାଏ।